ପରମାଣୁ ମିସାଇଲ ଟାର୍ଗେଟରେ ଡ୍ରାଗନ। ସମୁଦ୍ରରୁ ଭାରତର ଷ୍ଟ୍ରାଇକ୍ ରେଞ୍ଜ ଭିତରେ ଚୀନର ଅଧିକାଂଶ ସ୍ଥାନ। ଆଣବିକ ଶକ୍ତି ସମ୍ପନ୍ନ ବୁଡ଼ା ଜାହାଜ ଆଇଏନ୍ଏସ୍ ଅରିଘାତରୁ K4 submarine launch ballistic missile ବା ଏସ୍ଏଲ୍ବିଏମ୍ର ପରୀକ୍ଷଣ ହୋଇଛି। ବଙ୍ଗୋପସାଗରରେ ଏହାର ପରୀକ୍ଷଣ କରାଯାଇଛି। ମିସାଇଲର ଲକ୍ଷ୍ୟଭେଦୀ କ୍ଷମତା 3500 କିଲୋମିଟର ରହିଛି। ଆଇଏନ୍ଏସ୍ ଅରିଘାତ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଭାରତର ଦ୍ୱିତୀୟ ଆଣବିକ ଯୁଦ୍ଧପୋତ। ଆଣବିକ ଯୁଦ୍ଧପୋତ ଆଇଏନ୍ଏସ୍ ଅରିହନ୍ତରେ K15 missile ରହିଛି। ସେହି ମିସାଇଲର ଲକ୍ଷ୍ୟଭେଦ କ୍ଷମତା 750 କିଲୋମିଟର। ତାହା ଚୀନ ପର୍ଯ୍ୟନ୍ତ ପହଞ୍ଚି ପାରିବ ନାହିଁ। କିନ୍ତୁ ଆଇଏନ୍ଏସ୍ ଅରିଘାତରେ ଥିବା K4 ballistic missile ସେହି ବାଧା ଦୂର କରିଦେଇଛି। ଭାରତର ଆଣବିକ ପ୍ରତିରୋଧ ନୀତିରେ ଏହି ପରୀକ୍ଷଣ ବେଶ ଗୁରୁତ୍ୱ ବହନ କରୁଛି। ଅର୍ଥାତ୍ ଡିଟରେନ୍ସ ଦୃଷ୍ଟିକୋଣ ଯଦି ଏହାର ମଧ୍ୟ ଗୁରୁତ୍ୱ ରହିଛି। ଆଣବିକ ଯୁଦ୍ଧ ହେଲେ ପାଲଟା ଆକ୍ରମଣ ପାଇଁ ଆଣବିକ ଅସ୍ତ୍ର ସୁରକ୍ଷିତ ରଖିବା ଜରୁରୀ। ତେଣୁ ଆଣବିକ ଅସ୍ତ୍ରକୁ ସୁରକ୍ଷିତ ରଖିବା ପାଇଁ ସମୁଦ୍ର ହେଉଛି ଉତ୍କୃଷ୍ଟ ସ୍ଥାନ। ବୁଡ଼ାଜାହାଜ ଭିତରେ ଅସ୍ତ୍ରଗୁଡ଼ିକୁ ସୁରକ୍ଷିତ ରଖିହେବ ଏବଂ ଆବଶ୍ୟକ ପଡ଼ିଲେ ସମୁଦ୍ର ଭିତରୁ ଏସ୍ଏଲ୍ବିଏମ୍ ଜରିଆରେ ପାଲଟା ଆକ୍ରମଣ କରାଯାଇପାରିବ। ସେ ଦୃଷ୍ଟିରୁ ଆଣବିକ ଶକ୍ତି ସମ୍ପନ୍ନ ଅରିହନ୍ତରୁ K4 submarine launch ballistic ମିସାଇଲର ପରୀକ୍ଷଣ ବେଶ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଉଛି। ଅଧିକ ଆଲୋଚନା କରିବା, ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ବିଶ୍ୱଜିତ ନାୟକ ଯୋଡ଼ି ହୋଇଛନ୍ତି। କମାଣ୍ଡର ନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ କଥା ଆମେ ଦେଖୁଛେ, ସବୁବେଳେ ଆମକୁ ଆମ ପଡ଼ୋଶୀ ରାଷ୍ଟ୍ରଗୁଡ଼ିକ ଯେଭଳି ମାନେ ସମସ୍ୟା ଆମ ପାଇଁ ଉତ୍ପନ୍ନ କରୁଛନ୍ତି, ତା ଭିତରୁ ସବୁଠୁ ଆଗରେ ବୋଧହୁଏ ଚୀନ ଆସିବ। କାରଣ ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ ହେଉ, ଚୀନ ବିଭିନ୍ନ ସମୟରେ ଆମ ପାଇଁ ସମସ୍ୟା ଉତ୍ପନ୍ନ କରିଛି। ବର୍ତ୍ତମାନ ଯେଉଁଭଳି ପୁରା ବିଶ୍ୱସ୍ତରରେ ଆଣବିକ ଯୁଦ୍ଧାସ୍ତ୍ରକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି, ସେଗୁଡ଼ିକୁ ବିକଶିତ ମଧ୍ୟ କରିବା ପାଇଁ ଚେଷ୍ଟା କରାଯାଉଛି। ତେଣୁ ସେଇ ପରିପ୍ରେକ୍ଷୀରେ ଯେଉଁ ଡିଟରେନ୍ସ କଥାଟି କୁହାଯାଉଛି, ନିଜକୁ କେମିତି ଆମେ ସୁରକ୍ଷିତ ରଖିପାରିବା, ସେ ଦୃଷ୍ଟିକୋଣରୁ ଏ K4 ଯେଉଁ ପରୀକ୍ଷଣ କରାଯାଇଛି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ପ୍ରକାର ମିସାଇଲ ଯାହାକି ପୁରା ଚୀନକୁ ଟାର୍ଗେଟ କରିପାରିବ।
ଦେଖନ୍ତୁ, ଆମର କନଫ୍ଲିକ୍ଟ ଚାଇନା ସହିତ 1962 ୱାର ପରଠୁ ଷ୍ଟାର୍ଟ ହେଇଛି। ଆଉ ଚାଇନା ସବୁବେଳେ ଚାହେଁ କି ଇଣ୍ଡିଆର mainly defence related growth restrict ହେଇ ରହୁ। ତ 1971 ୱାର ଯେତେବେଳେ ପାକିସ୍ତାନ ସହିତ ହେଇଥିଲା, ସେତେବେଳେ ଚାଇନା ପାକିସ୍ତାନକୁ ହେଲ୍ପ କରିବାକୁ ଚାହିଁଥିଲା ଆଉ ଚାଇନା ୟୁଏସ୍ ଦି ଜଣ ମିଶିକି ହେଲ୍ପ କରିବାକୁ ଚାହିଁଥିଲେ। କିନ୍ତୁ ସେତେବେଳେ ରଷିଆ ଯେତେବେଳେ ଆମ ସାଙ୍ଗକୁ ଆସିଲା, ସେମାନେ ଡରିକି ସାଇଡ ହେଇଗଲେ। ତା ପରଠୁ ଇଣ୍ଡିଆନ ନେଭି ମ୍ୟାରିଟାଇମ ଡକ୍ଟ୍ରିନରେ କାମ ଷ୍ଟାର୍ଟ ହେଲା କି ଆମେ ଆମର ନେଭିଟାକୁ କେମିତି ଷ୍ଟ୍ରଙ୍ଗ କରିବା ଆଉ ଏମ୍ପାୱାର କରିବା। କାରଣ ତା ପୂର୍ବରୁ ନେଭାଲ ହେଡକ୍ୱାର୍ଟର ବମ୍ବେରେ ହଉଥିଲା। ବମ୍ବେରୁ ନେଭାଲ ହେଡକ୍ୱାର୍ଟର ସିଫ୍ଟ କଲା 1971 ୱାର ପରେ, ଆକ୍ଚୁଆଲି 65 ୱାର ପରେ, କିନ୍ତୁ ଫୁଲ ଫ୍ଲେଜେଡଲି ଅପରେସନ ଷ୍ଟାର୍ଟ ହେଲା 1971 ୱାର ପରେ। କାରଣ ସେତେବେଳେ ଟ୍ରାଇ ସର୍ଭିସ ର କଗ୍ଲୋମରେଟ ଯୋଉଟା ମିକ୍ସ ହେଇକି ଗୋଟେ ୱାରଫେୟାର ଲଢାଯାଏ, ସେଇଟା ଆର୍ମି, ନେଭି, ଏୟାରଫୋର୍ସ ରିଏଲାଇଜ କଲେ ଆଉ ଗଭର୍ଣ୍ଣମେଣ୍ଟ ବି ରିଏଲାଇଜ କଲା। ତ ତାପରେ ଧୀରେ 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 ନେଭି ଯେତେ ଆଣ୍ଟି ସବମରିନ ୱାରଫେୟାରରେ ସ୍ପେଶାଲିଷ୍ଟ ହବାକୁ ଚେଷ୍ଟା କଲା। କାରଣ ଚାଇନା ପାଖରେ ସବମରିନର ନମ୍ବର ବହୁତ ଅଧିକା ଥିଲା, ୟୁଏସ୍ ପାଖରେ ସବମରିନର ନମ୍ବର ବହୁତ ଅଧିକା। ଆଉ ପାକିସ୍ତାନ ତାର ଷ୍ଟ୍ରାଟେଜି ବନେଇଲା କି ସିଏ ତାର ସବମରିନ ୱିଙ୍ଗସ ଟାକୁ ଷ୍ଟ୍ରଙ୍ଗ କରିବ, କାରଣ ତାକୁ ଚାଇନା ଆଉ ୟୁଏସ୍ ସେତେବେଳେ ହେଲ୍ପ କରୁଥିଲେ। ସିମିଲାରଲି ରଷିଆ ଆମକୁ ହେଲ୍ପ କଲା। ଯେତେ ପ୍ରକାରର ସବମରିନ ଦରକାର ଆମେ ରଷିଆ ପାଖରୁ ପ୍ରୋକ୍ୟୁର କଲୁ। ତ ସବମରିନର ନମ୍ବର ଆମ ପାଖରେ କମ ରହୁଥିଲା। ଆମେ ସରଫେସ ୱାରଫେୟାରରେ ସବମରିନକୁ କେମିତି ଡେଷ୍ଟ୍ରୟ କରିବୁ, ସେଥିପାଇଁ ୱାର୍କଆଉଟ କରୁଥିଲୁ। ତ ଏ ଷ୍ଟ୍ରାଟେଜି ଦିନେ ଧୀରେ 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 ବଢିଲା, ଆଗକୁ ଗଲା। ଆଉ ଅଟଳ ବିହାରୀ ବାଜପେୟୀଙ୍କ ଟାଇମରେ ଏପିଜେ ଅବ୍ଦୁଲ କଲାମ ଆଉ ଅଟଳ ବିହାରୀ ରିଏଲାଇଜ କଲେ କି ଯଦି ଟ୍ରୁ ସେନ୍ସରେ ଆପଣଙ୍କୁ ଡିଫେନ୍ସ ଭଲ କରିବାକୁ ପଡିବ ଆଉ ଆପଣ ଯେତେ ଲୋକ ଆପଣଙ୍କ ପ୍ରତି ବ୍ୟାଡ I ରଖୁଛନ୍ତି ତାଙ୍କୁ କଣ୍ଟ୍ରୋଲ କରିବାକୁ ପଡିବ, ଆପଣଙ୍କର ସବମରିନ ଆର୍ମରେ ନ୍ୟୁକ୍ଲିୟର ସବମରିନ, ନ୍ୟୁକ୍ଲିୟର ସବମରିନ ଅର୍ଥ nuclear propelled engine submarine and nuclear warhead carrying submarine କୁ ରଖିବାକୁ ଯେମିତି ହେଲେ ପଡିବ। ତ ସେ ଷ୍ଟ୍ରାଟେଜିକୁ ନେଇ ଷ୍ଟ୍ରାଟେଜି ବଢି ବଢି ଚାଲିଲା। ତାପରେ ଯୋଉ କ୍ୱାଡ କଣ୍ଟ୍ରି ଥିଲା, ଯୋଉଥିରେ ଆମର ବହୁତ କୋଲାବୋରେସନ ହବାକୁ ଲାଗିଲା, କାରଣ ତାପରେ ଚାଇନା ଆଉ ୟୁଏସ୍ ସହିତ କନଫ୍ଲିକ୍ଟ ହେଲା ଯେତେବେଳେ ଚାଇନିଜ ଇକୋନୋମି ନମ୍ବର ୱାନ୍ ହେଇଗଲା। ତାପରେ ୟୁଏସ୍ ଆମ ସହିତ ମିଶିଲା, କିନ୍ତୁ ୟୁଏସ୍ ସହିତ ଆମେ କେବେ ବି ଡିଫେନ୍ସ ରିଲେଟେଡ ଡିଲ୍ ସବମରିନର କରିନାହୁଁ। ଆମେ କେବଳ ରଷିଆ ସହିତ ଡିଲ୍ କରିଛୁ, ଫ୍ରାନ୍ସ ସହିତ ଡିଲ୍ କରିଛୁ, because France is again a very good submarine manufacturing company. ତ ରଷିଆ ଆଉ ଫ୍ରାନ୍ସ ସହିତ ହେଇକି ଏଇଟା ହେଲା। ଆଉ ଆଜିକା ଡେଟ୍ରେ Indian Navy is in number 6 ସେଗମେଣ୍ଟରେ ଅଛି as far as submarine capability in terms of ବାଲିଷ୍ଟିକ ମିସାଇଲ is
ଆଉ ଆଜି ଦିନରେ ଆମକୁ ନିଶ୍ଚୟ ଗର୍ବିତ କରୁଛି ଆଇଏନ୍ଏସ୍ ଅରିଘାତ, ଯେଉଁଥିରୁ K4କୁ ଟେଷ୍ଟ କରାଯାଇଛି, ପରୀକ୍ଷଣ କରାଯାଇଛି। ଅର୍ଥାତ୍ ଇଏ ଯେଉଁ ଆଇଏନ୍ଏସ୍ ଅରିଘାତ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଏବଂ ଯେଉଁ ଆପଣ ଯେମିତି କହୁଥିଲେ ନ୍ୟୁକ୍ଲିୟର ପ୍ରୋପେଲ୍ଡ ଏବଂ ତାର ୱାରହେଡ୍ ମଧ୍ୟ ସେଭଳି ରଖିପାରିବ। କିନ୍ତୁ ଯେଉଁ SLBM କଥା କୁହାଯାଉଛି, ତାର ସିଗ୍ନିଫିକାନ୍ସ, ତାର ଇମ୍ପୋର୍ଟାନ୍ସ କିଭଳି ଭାବରେ ଆପଣ ଦେଖନ୍ତି? ଅର୍ଥାତ୍ SLBM ମାନେ ଗୋଟେ ସବମେରିନ୍ ଭିତରୁ ବ୍ୟାଲିଷ୍ଟିକ୍ ମିସାଇଲକୁ ଉତ୍କ୍ଷେପଣ କରାଯାଇପାରିବ। ୟାର ଚ୍ୟାଲେଞ୍ଜେସ୍ କ'ଣ ରହିଥାଏ ଏବଂ ଶତ୍ରୁପକ୍ଷକୁ ଏହା କେତେ କଡ଼ା ମୁକାବିଲା କରି ଦେଇପାରେ?
ଆମେ ବାଲିଷ୍ଟିକ ନ୍ୟୁକ୍ଲିୟର ମିସାଇଲ ଲ୍ୟାଣ୍ଡରୁ ପଠେଇ ପାରିବା, ଆମେ ବମିଂ କରିପାରିବା ଲୋ ସେଗମେଣ୍ଟର, ଆମେ ସିପ୍ରୁ ପଠେଇ ପାରିବା। କିନ୍ତୁ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ସବମରିନ୍ କଣ ପାଇଁ, ସବମରିନର ମେନ୍ ରୋଲ କଣ ସମସ୍ତେ ଜାଣିବା ଦରକାର। ସବମରିନ୍ ହଉଛି ଷ୍ଟେଲ୍ଥ ଅପରେଟିଂ ମୋଡ, ମାନେ ଲୁଚି ଲୁଚିକି ଆଟାକ୍ କରିଦବ, ଆପଣ ଜାଣି ବି ପାରିବେନି ଯେ ଆପଣଙ୍କ ସାଇଡରେ ବସିଛି। ସେଇଟା ଗୋଟେ ବହୁତ ବଡ ୱାରଫେୟାର ଆଡଭାଣ୍ଟେଜ। ତାକୁ କହନ୍ତି surprises in the last minute when you don't have any reaction time. ତ ଏଇ ଯୋଉ ସବମରିନ ରୁ ଯୋଉ ସବମର୍ସିବଲ ବାଲିଷ୍ଟିକ ନ୍ୟୁକ୍ଲିୟର ମିସାଇଲଟା ଲଞ୍ଚ ହବ, ଆମ ଶତ୍ରୁ ପାଖରେ ନିଶ୍ୱାସ ମାରିବାକୁ ସମୟ ନଥିବ, ସେ ଡେଷ୍ଟ୍ରୟ ହେଇଯିବ। ତ ସେଇଟା ହଉଛି ଆର ସବୁଠୁ ବଡ ଆଡଭାଣ୍ଟେଜ। ଆଉ ଏଇଟା କାହିଁକି ନା ସବମରିନଟା ସବମର୍ଜ ହେଇକି ଇଣ୍ଟରନ୍ୟାସନାଲ ୱାଟରରେ ଚାଇନାର ଚାରିପଟେ ବୁଲି ପାରିବ। ସେଇଠୁ ଷ୍ଟ୍ରାଟେଜିକାଲି ଡିସାଇଡ ହବ କି କୋଉ ସିଟିଟାକୁ ଉଡେଇବାର ଅଛି, କେମିତି ଆମେ ତାଙ୍କ ମେରୁଦଣ୍ଡ ଭାଙ୍ଗିବା କି ତାଙ୍କର ଫୋର୍ସର ମୋରାଲ ତଳକୁ ଯିବ। ତ ଆଜିକା ଡେଟ୍ରେ ଏଇ ଯୋଉ ଟେଷ୍ଟଟା ପ୍ରୁଭ କରିଦେଲା କି ଆଇଏନଏସ୍ ଅରିଘାତ ଯେକୌଣସି ପଏଣ୍ଟରୁ ଯାଇ ଚାଇନାର ଯେକୌଣସି ସିଟିକୁ ଟାର୍ଗେଟ କରିପାରିବ, ଯୋଉଟା କି ଗୋଟେ ୱାର ଟାଇମରେ ବଡ ଆଡଭାଣ୍ଟେଜ ଦବ ମୋରାଲ ଅଫ the ଫୋର୍ସକୁ ବଢେଇବା ପାଇଁ।
ଏବଂ ଯେଉଁ ଆଇଏନ୍ଏସ୍ ଅରିଘାତ ରହିଛି, ତାକୁ ଟ୍ରାକ୍ କରିବା ବି ସହଜ ନୁହେଁ।
ସେ ସବମେରିନ କୁ ଟ୍ରାକ୍ କରିବା ବହୁତ କଷ୍ଟ। ଆଉ that two ଅରିଘାତ ହଉଛି ନ୍ୟୁକ୍ଲିୟର ପ୍ରପେଲ୍ଡ ଇଞ୍ଜିନ, ତେଣୁକରି ତାର ସ୍ପିଡ ବହୁତ ଫାଷ୍ଟ ରହିବ। ସିଏ ସଡନଲି ଡାଇଭ କରିଯିବ 100 ମିଟର ତଳକୁ। ତ ତାକୁ କ୍ୟାଚ୍, ଗୋଟେ ସବମେରିନ କୁ କ୍ୟାଚ୍ କରିକି ହୋଲ୍ଡ କରିବା ହଉଛି ୱାର୍ଲଡର ସବୁଠୁ ଡିଫିକଲ୍ଟ ଟାସ୍କ। ଆଉ ସେଇଟାକୁ ସମସ୍ତେ କରିପାରନ୍ତିନି। ତା ପାଇଁ କି ମାନେ ବର୍ଷ ବର୍ଷର ତପସ୍ୟା ଦରକାର। ଆଉ ସେ ତପସ୍ୟାରେ ବି ଯଦି ସେ ଟାଇମରେ ଟିକେ ମାନେ ମାଇକ୍ରୋ ସେକେଣ୍ଡ କୋଅର୍ଡିନେସନ ଯଦି ଭୁଲ ହେଇଗଲା, ତାହେଲେ ସବମେରିନ ଆଗ ଜାଣିଦବ କି he is been tracked. ଆଉ ସେ ଜାଣିଲା ମାତ୍ରେ ତା ଡେପ୍ଥକୁ ପଳେଇବ। ଡେପ୍ଥକୁ ପଳେଇଲା ପରେ ଆପଣ ତାକୁ ଆଉ ଖୋଜିକି ପାଇବେ। ଆପଣ ପୁରା ଏଫର୍ଟ ଯୋଉଟା 24 ଘଣ୍ଟାରେ ଲଗେଇଥିବେ, ସେଟା ଜିରୋ ହେଇଯିବ। ତ ସେଥିପାଇଁ କି ଗୋଟେ ସବମେରିନ ଯେତେବେଳେ ଗୋଟେ ମିସାଇଲ ଫାୟାର କରିବ, ତାର ଲୋକେସନଟା କମ୍ପ୍ରୋମାଇଜ ହବ। ତ ଯଦି ସେ ସ୍କେଲର ସବମେରିନ ନାହିଁ, ତାହେଲେ ସିଏ ଗୋଟେ ମିସାଇଲ ମାରିଲା ବେଳକୁ ସିଏ ଡେଷ୍ଟ୍ରୟ ହେଇଯିବ। ତ ବେସିକାଲି ଅର୍ଲିୟର କଣ ହଉଥିଲା ନା, ଏଗୁଡ଼ା ସବୁ ସୁଇସାଇଡାଲ ମିଶନ ହଉଥିଲା। କିନ୍ତୁ ଏବେ in a very big set of war kind of scenario, କିନ୍ତୁ ଏବେ କଣ ହେଇଛି ନା ଏଇ ଟାଇପର ସବମେରିନ ଗୁଡା କୋଲାଟରାଲ ଡ୍ୟାମେଜକୁ ମିନିମାଇଜ କରିଦବ।
ତେଣୁ ଇଏ ମାନେ ଖାଲି ଚୀନ ନୁହେଁ, ଯେଉଁ ଶତ୍ରୁପକ୍ଷ ରହିଛନ୍ତି ସେମାନଙ୍କ ପାଇଁ ଗୋଟିଏ ବଡ଼ ଘାତକ ଅସ୍ତ୍ର ସାବ୍ୟସ୍ତ ହେବ K4, ଯାହାର ପରୀକ୍ଷଣ କରାଯାଇଛି। ବହୁତ ଧନ୍ୟବାଦ କମାଣ୍ଡର ବିଶ୍ୱଜିତ ନାୟକ, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।